ଯିଏ ଆମକୁ ଚାଲିବା ଶିଖେଇଛନ୍ତି, ହାତ ଧରି ଚାଲିବା ଶିଖେଇଛନ୍ତି, କଥା କହିବା ଶିଖେଇଛନ୍ତି, ଆଉ ସବୁଠୁ ବଡ଼ କଥାଟା ହେଉଛି ଯିଏ ଆମକୁ ଏତେ ବଡ଼ ସୁନ୍ଦର ରଙ୍ଗୀନ ଦୁନିଆକୁ ଆଣିଛନ୍ତି, ଯାହା ଯୋଗେ ଆମେ ଏଭଳି ପୃଥିବୀ ଦେଖିପାରୁଛେ, ସିଏ ଆମ ପାଖରେ ଅଛନ୍ତି। ଆମେ ବହୁତ ସୌଭାଗ୍ୟବାନ, ତମେ ବହୁତ ସୌଭାଗ୍ୟବାନ କି ତମେ ମା ଆଉ ବାପା ଭଳିକି ଦୁଇଟି ଅମୂଲ୍ୟ ସମ୍ପତ୍ତିକୁ ତମ ପାଖରେ ପାଇପାରିଛ। ତମ କାମ ହେଉଛି ତାଙ୍କ ସେବା କର, ତାଙ୍କ କଥା ମାନ, ସେ ଯାହା କହୁଛନ୍ତି ମାନି କାମ କର। ଆଜି ଆମେ ବହୁତ ଦିନ ପରେ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା, ବୈଦିକ ଗଣିତକୁ ପ୍ରବେଶ କରିବା। ଏଠି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ ଶିଖିବା। ପ୍ରଣାଳୀଟା ହେଲା ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ। ଏଥିରେ ଆମେ ଗୁଣନ ଶିଖିବା। ଏଇ ଭିଡ଼ିଓରେ ମୁଁ କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବି। ତମେ ଧୈର୍ଯ୍ୟର ସହିତ ଦେଖ ଆଉ ବୁଝ। ତ ମୋତେ ପ୍ରଥମେ ଏକ୍ଜାମ୍ପଲ୍ ଅଛି 27 କି 35ରେ ଗୁଣିବା। ଏଇ ଗୁଣନକୁ ତମେ ପ୍ରଥମେ ସୋପାନ ଗୁଡ଼ିକୁ ବୁଝ। ସୋପାନ ଗୁଡ଼ିକୁ ବୁଝି ସାରିଲା ପରେ ସ୍ପିଡି କରିପାରିବ। ଆଗ ସୋପାନ ନ ବୁଝିଲେ ହଠାତ୍ କିନା ସ୍ପିଡି କରିପାରିବ ନାହିଁ। ତେଣୁ ସୋପାନ ବୁଝ ଆଉ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖି ଚାଲ। ତ ମୁଁ ଗୁଣନ କରିବା ଆରମ୍ଭ କରୁଛି। 27 ଗୁଣନ 35। ଏଠି ପିଲେ ମୋଟ ଉପରେ ତିନୋଟି ସୋପାନ ହେବ। ତ ପ୍ରଥମ ସୋପାନରେ କ'ଣ ହେବ ନା ଏକକ ସ୍ଥାନୀୟ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ ଗୁଣା ହେବ, ଅର୍ଥ 5କୁ 7ରେ ଗୁଣା ହେବ। ଏଇ ପ୍ରକାର ଗୁଣନ। ତ ପ୍ରଥମ ସୋପାନ ଏଇଭଳିକା ଆସିଲା, ମୁଁ ଦେଖିଛି ଏଠି ପ୍ରଥମ ସୋପାନ। ସବୁବେଳେ ମନେ ରଖ, 5ରୁ ଆରମ୍ଭ କରିବ, ଏଇଠୁ ଆରମ୍ଭ କରିବ, ତଳୁ ଡାହାଣ ପଟ, ଡାହାଣ ପଟ, ଏଇଟା ଡାହାଣ ପଟ ତଳୁ ତଳୁ କିନା ଆଉ ଏକକ ସ୍ଥାନରୁ ଆରମ୍ଭ କରିବ। ଏଇ ଏକକ ସ୍ଥାନରୁ ଆରମ୍ଭ କରିବ, ଏକକକୁ ଏକକ ଗୁଣିଲ। ଏଇଗୋଟା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ଆଚ୍ଛା ଏଇଠି କେତୋଟି ଗୁଣନ ହେଲା? 5କୁ 7ରେ ଗୁଣିଲେ ମାନେ ଗୋଟିଏ ଗୁଣନ। ଦ୍ୱିତୀୟ ସୋପାନରେ ଆମେ ଦୁଇଟି ଗୁଣନ କରିବା। ଦ୍ୱିତୀୟ ସୋପାନରେ ଆମେ ଦୁଇଟି ଗୁଣନ କରିବା। ଦୁଇଟି ଗୁଣନ କେମିତି କରାହବ ଏଟାକୁ ମୁଁ ଲିଭେଇ ନେଉଛି। ଏ ତ ଥିଲା ପ୍ରଥମ ସୋପାନ କଥା। ଏବେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ଆମେ ଦୁଇଟି ଗୁଣନ କରିବା। 5କୁ 2ରେ ଗୁଣିବା, ତାପରେ 3କୁ 7ରେ ଗୁଣିବା। ତ ଏଇ 5ରୁ ହିଁ ଆରମ୍ଭ କରିକି ନେଉଛି। ଦ୍ୱିତୀୟ ସୋପାନରେ ଦୁଇଟି ଗୁଣନ କଲା, ତ ଗୋଟେ ଗୁଣନ 1, ଦୁଇଟା ଗୁଣନ 2, ଏବେ ପୁଣି ଗୋଟିଏ ଗୁଣନ। କାହିଁକି ନା ଦେଖ, ଆମେ ଯେତେବେଳେ 5କୁ ଗୁଣୁଥିଲେ କୋଉଥିରେ, 5କୁ 7ରେ ଗୁଣୁଥିଲେ ପ୍ରଥମ ସୋପାନରେ, ଏବେ 5କୁ 2ରେ, 5କୁ 3ରେ, ତ 5ରୁ ଆରମ୍ଭ ହେଉଛି। 5କୁ 7ରେ ପ୍ରଥମ ସୋପାନରେ ଗୁଣୁଥିଲେ, ଏବେ 5କୁ 2ରେ ଗୁଣିଛେ, ମାନେ ଏଠି ଲାଷ୍ଟ ମୁଣ୍ଡରେ ପହଞ୍ଚିଗଲେ। ଯୋଉ 27 ଦେଖୁଛ, 27ର ଲାଷ୍ଟଟା କେତେ? ସବା ବାମ ପଟଟା କିଏ ଆମର? 2। ତ 2 ଜାଗାରେ ଆମେ ଆସି ପହଞ୍ଚିଗଲେ, 5କୁ 2ରେ ଗୁଣି ସାରିଲାଣି। ତେଣୁ ଯେତେବେଳେ ଲାଷ୍ଟ ମୁଣ୍ଡରେ ପହଞ୍ଚିବା, ସାଡ଼ୁ ଗୋଟେ ଛଡ଼ା ହେଇଯିବ, ମାନେ ଏଟା କଟିଲା। ଏ କଟିଗଲେ ଆଉ କିଏ ରହିଲା? ଏସବୁ ଯଦି କଟିଯାଏ ତମେ ଦେଖୁଛ ଆଉ ରହୁଛି 3 2, ଏଇଠିକି ଗୁଣିବା। ଏଟା ହେବ ଆମର ତୃତୀୟ ସୋପାନ। ତ ତୃତୀୟ ସୋପାନରେ ଆମେ 3 କି 2ରେ ଗୁଣିବା, ଏମିତିକା ଗୁଣିବା। ପୁଣି ଗୋଟିକିଆ ଗୁଣନ, ଇଏ ଗୋଟିଏ ଗୁଣନ। ଯୋଉଟା ମୁଁ କହୁଥିଲି, ପ୍ରଥମେ ଗୋଟିଏ ଗୁଣନ ଆସିଲା, ତାପରେ ଦୁଇଟା ଗୁଣନ ଏମିତି ଏମିତି ଆସିଲା, ତାପରେ ପୁଣି ଗୋଟିଏ ଗୁଣନ। ଏତିକି। ପ୍ରଥମେ ଗୋଟିଏ ଗୁଣନ, ତାପରେ ଦୁଇଟା ଗୁଣନ, ମାନେ କଣୁଆ ଗୁଣନ, ମାନେ ତେର୍ଛା ଗୁଣନ। ଏଠି ତେର୍ଛା ଗୁଣନ କରୁছে ଆକୁ ଏଥିରେ, ଆକୁ ଏଥିରେ। ତାପରେ ତୃତୀୟ ସୋପାନରେ ପୁଣି ଗୋଟିଏ ଗୁଣନ କରୁছে। ଏବେ ଆସ ଆମେ ସୋପାନ ଗୁଡ଼ିକୁ ବିସ୍ତାର କରିକି ଦେଖିବା। ମୁଁ ଏଠି ଲେଖିଲି ସୋପାନ, ସୋପାନ 1, 1ରେ 5କୁ 7ରେ ଗୁଣିବା। ଏଇ ସୋପାନଟା 5 ଗୁଣନ 7, 5 ସତା 35। ତାପରେ ସୋପାନ 2 କି ଯିବା। 2 ସୋପାନ ଏଇଟା, 5କୁ 2ରେ ଗୁଣିବା, ପୁଣି 3 କି 7ରେ ଗୁଣିବା, ଆଉ ଦୁଇଟା ଯାକ ଗୁଣଫଳକୁ ମିଶେଇବା। ତ 5 ଗୁଣନ 2 ଯୁକ୍ତ 3 ଗୁଣନ 7 ସମାନ 5 ଦୁଗୁଣେ 10, 3 ସତା 21, 21, ଇଏ ହେଲା 10, 31, 31। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନରେ ଏଇଟା 3 ଦୁଗୁଣେ, 3 ଗୁଣନ 2 ଆସିଲା 6। ଏବେ ଆମେ ଆକୁ ସଜାଡ଼ିକି ଲେଖିବା। ପ୍ରଥମ ସୋପାନରେ ପାଇଛେ 35, ମୁଁ ଏଇଭଳିଆ ଲେଖିବି, 5 ରଖି ନେଲି 3, ଏଠି 5 ରଖି ନେଲା 3। ତାପରେ ଦ୍ୱିତୀୟ ସୋପାନରେ ପାଇଛି 31, ଦ୍ୱିତୀୟ ସୋପାନରେ ପାଇଛି 31, 1 ରଖି ନବ 3। ତାପରେ ତୃତୀୟ ସୋପାନରେ ପାଇଛି 6, ଏଇଟା 6 ଗଲା। ଏବେ ମିଶାଅ, 5କୁ 5 ଓହ୍ଲେଇଲା, 3 1 4, 6 3 ଆସିଲା 9। ମୋଟ ଫଳ ଆସିଲା 945, ଏଇଟା ଆମର ଗୁଣଫଳ। ତେବେ ଏଇଠି ଆମେ ସୋପାନ କରିକି ଦେଖିଲେ, ଆକୁ ତମେ କହିବ ଏଇ ତ ଗୋଟାଏ ଲାଇନ୍ ଲେଖିଲେ, ପୁଣି ଗୋଟାଏ ଲାଇନ୍ ଲେଖିଲେ, ଆଉ ଗୋଟେ ଲାଇନ୍ରେ ମିଶେଇଲେ, 3 ଲାଇନ୍ ହେଲା। ଏ ତ ସେଇଆ ହେଉଛି, ଆଗରୁ ବି ଏମିତି ଆମେ କରୁଥିଲେ। ଆକୁ ଆଉ ସ୍ପିଡି କରିପାରିବ ତମେ, ମୁଁ କହିବି ନା ଏଇନା କହିଦେବା। ଦେଖ, ହଠାତ୍ କିନା ଆମେ କେମିତି ସୋପାନ ସୋପାନ ନ ଲେଖିକି ଡାଇରେକ୍ଟ କରିଦେବା। 5 ସତା 35, 5 ରଖି ନେଲା 3, ଏଇଟା ମୁଁ ମନେ ମନେ ରଖିଲି। 5 ଦୁଗୁଣେ 10, 3 ସତା 21, 10 21 31, ସିଆଡ଼ୁ କେତେ ଆସିଥିଲା? 5 ସତା 35, 21, 31, ସେ ଆସିଥିଲା 3, 31 3 କେତେ? 34, 4 ରଖିନେଲା 3, 3 ଦୁଗୁଣେ 6, 3 9, 945। ପୂର୍ବ ଗୁଣଫଳ ବି 945 ଥିଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ଗୁଣନ ଦେଖିବା। ମନେ କରାଯାଉ ଅଛି 31 ଗୁଣନ 27, ଗୁଣନ 26। ପ୍ରଥମେ ଗୁଣିବା କରିଦେ ସୋପାନ, ସୋପାନ ଗୁଡ଼ିକ ଆଗ ଲେଖ। ସୋପାନ ନେଲେ ପ୍ରଥମେ ଲେଖିବା 6, 1ରେ ଲେଖିବା 6 ଗୁଣନ 1, 6 କେ 6 ଆସିଲା। 2ରେ ଦେଖିବା 6 3 2 1, 6 ଗୁଣନ 3 ଯୁକ୍ତ 2 ଗୁଣନ 1, 6 3 18, 2 କେ 2, 18 2 20। ତାପରେ ଆସିଲା 3 ସୋପାନ, ହେଲେ 2 3 6, 2 ଗୁଣନ 3 ହେଲା 6। ଆଉ ଥରେ ମନେ ପକେଇ ଦଉଛି, ତମେ 6ରୁ ଆରମ୍ଭ କରିବ। ପ୍ରଥମେ 6କୁ 1ରେ ଗୁଣିଲ, ଯୋଉଟା ପ୍ରଥମ ସୋପାନ। ତାପରେ 6କୁ 3, 2 କି 6, 2 କି 1, 6କୁ 3, 2 କି 1, ଦ୍ୱିତୀୟ ସୋପାନ। 6କୁ 3, ଏଇଟା ଆସିଲା ଆଡ଼ୁ, 2 କି 1 ଗଲା ଆଡ଼ିକି। ତାପରେ ତୃତୀୟ ସୋପାନ 2 କି 3, ଏଇଟା ତ ସରିଯାଇଛି। ଆମେ ଏଠି ଲେଖିବା 6 ଲେଖିବା। ଦ୍ୱିତୀୟ ସୋପାନରୁ ପାଇଛେ 20, 0 ରଖିନେଲା 2, ତାପରେ ପାଇଛେ 6, ଲେଖିବା 6। ଆସ ମିଶାଅକୁ 6, ଇଏ 0କୁ 0 ଓହ୍ଲେଇଲା, ଇଏ ହେଲା 6 2 8। ତମେ ଭାବୁଥିବ ଏଇଟା ଗୁଣନ ଠିକ୍ ଅଛି ନା ଭୁଲ ଅଛି। ଆମେ ଟିକେ ପ୍ଲେନ୍ ମେଥଡ଼ରେ ଗୁଣିକି ଦେଖିଦେବା। ଅଛି 31 26, 6 କେ 6, 6 3 18, 2 କେ 2, 2 3 6 ହେଲା 6, 8 2 10, 0 ରଖିନେଲା 1, 6 1 7 1 8, 806। ଏଠି ବି ଆସିଛି 806। ତେଣୁ ଆମର ଗୁଣନ ଠିକ୍ ଅଛି। ତେବେ ଏଠି ସୋପାନକୁ ଲେଖିକି ମୁଁ ଯାଇଛି। ତମେ ଯଦି କହିବ ଏତେ କଥା ନ ଲେଖିକି ମୋର ତ ଗୁଣନଟା ସ୍ପିଡି ହେବା ଦରକାର, ତେଣୁ ମୁଁ ସ୍ପିଡିରେ କେମିତି ଯିବି? ସ୍ପିଡିରେ ଯିବି ସିଧାସଳଖ, ଏତେ କଥା ନ ଲେଖିକିରି ଆମେ ଲେଖିବା 6 କେ 6, 6 3 18, 2 କେ 2, 18 2 20, 0 ରଖିନେଲା 2, 2 3 6, 2 8 ଆସିଲା। ଗୋଟେ ଲାଇନରେ ଗୁଣନ ଶେଷ। ମୁଁ ଆଉ କିଛି ଗୁଣନ କରିବି, ତମେ ଏଇଟା ହେଲାନି। ଆଉ ଗୋଟେ କର, 35 ଗୁଣନ 42। ପ୍ରଥମେ ମୁଁ ସୋପାନ ଲେଖିକି ଯିବି, ତାପରେ ସ୍ପିଡି ତମେ କରିବ ତାକୁ କେମିତି। ମୁଁ ଅଲରେଡ଼ି କରିସାରିଲାଣି ଗୋଟେ ଯୋଡ଼େ। ସୋପାନ 1, 1ରେ ଆମେ କେତେ ଗୁଣିବା? 2 କି 5ରେ ଗୁଣିବା।
2 ଗୁଣନ 5, 2 ପଞ୍ଚା ଆସିଲା 10। ସୋପାନ 2, 2 ସୋପାନରେ 2 କି 3ରେ, 4 କି 5ରେ, 2 ଗୁଣନ 3 ଯୁକ୍ତ 4 ଗୁଣନ 5। ବର୍ତ୍ତମାନ ଦେଖ, 2 କି 3 ମାନେ ଲାଷ୍ଟ ମୁଣ୍ଡରେ ପହଞ୍ଚିଗଲା, ଏଇଠି ପହଞ୍ଚିଗଲା, ଏଟା କଟିଲା। କଟିଗଲା ପରେ ଆଉ କିଏ ରହିଲା? 4 3। ତୃତୀୟ ସୋପାନରେ 4 ଗୁଣନ 3, 4 3 ଆସିଲା 12। ଏଠି ଆସିଲା 2 3 6, 4 ପଞ୍ଚା 20, 20 6 26। ଏବେ ଆମେ ୟାକୁ ଏଠି ଲେଖିବା। ପ୍ରଥମ ସୋପାନରେ ପାଇଛେ 10, 10କୁ ଏଇଭଳିଆ ଲେଖିବା, 0 ରଖିନେଲା 1। ଦ୍ୱିତୀୟ ସୋପାନରେ ପାଇଛେ 26, 26କୁ ଲେଖିବା, 6 ରଖିନେଲା 2। ତୃତୀୟ ସୋପାନରେ ପାଇଛେ 12, 2 ରଖିନେଲା 1, 0 6 1 7, 2 2 4 ହେଲା 1, 1470। ବର୍ତ୍ତମାନ ଆମେ ଏ ସୋପାନକୁ ନ ଯାଇକରି 3 ଲାଇନ୍ ନ ଲେଖିକି ଗୋଟିଏ ଲାଇନ୍ରେ ଗୁଣନ କରିବା। ଏଠି ଆସିଲା କେତେ ଉତ୍ତର? 1470। ସର୍ଟରେ, ସଂକ୍ଷିପ୍ତରେ ସ୍ପିଡ୍ କରିବା। 2 ପଞ୍ଚା 10, 0 ରଖିନେଲା 1, ସେ ଏକଟା ମୁଁ ମନେ ମନେ ରଖିଲି। 2 ପଞ୍ଚା 10, 0 ରଖିନେଲା 1, 2 3 6, 4 ପଞ୍ଚା 20, 20 6 26, 26 1 27, 7 ରଖିନେଲା 2, 4 3 12, 12 2 14, ଆସିଲା 1470। ମିଶୁଛି ଉତ୍ତର ଆସିଲା। ତ ଆମେ ଦେଖିବା ଏଇ ଗୁଣନଟା ଠିକ୍ ଅଛି ନା ଭୁଲ ଅଛି। ପ୍ଲେନ୍ ମେଥଡ଼ରେ ଗୁଣିକି ଦେଖିଦେବା। ଆଗରୁ ଯେଉଁ ମେଥଡ଼ କରୁଥିଲେ ଆମେ, 2 ପଞ୍ଚା 10, 0 ରଖିନେଲା 1, 2 3 6 1 7, 4 ପଞ୍ଚା 20, 0 ରଖିନେଲା 2, 4 3 12, 2 14, ମିଶାଅ 0 7 4 1, ଏମିତି ବି 1470 ଆସୁଛି। ତେଣୁ ଆମର ଗୁଣଫଳ ସମାନ ଆସୁଛି। ତ ଏ ପ୍ରଣାଳୀ ଆମେ ଠିକ୍ ଗୁଣନ କରିଛେ। ତ ଏବେ ଆମେ କ'ଣ କରିବା? ମୋତେ ଲାଗୁଛି ତମେମାନେ ବୋଧେ ବୁଝି ସାରିଛ। ଏଇଟା ତମ ପାଇଁ ଶେଷ କାମ। ଏଇଟା ମୋ ଭିଡ଼ିଓ ନ ଦେଖିକିରି ତମେ ନିଜେ କରିବାକୁ ଚେଷ୍ଟା କର। 55 ଗୁଣନ 65, ସୋପାନ ତମେ କରିବ, ମୁଁ ସ୍ପିଡ୍ କରିବି। 5 ପଞ୍ଚା 25, 5 ରଖିନେଲା 2, 5 ପଞ୍ଚା 25, 6 ପଞ୍ଚା 30, 25 30 55, 55 ସାଡ଼ୁ ଆସିଥିଲା 2, 57, 7 ରଖିନେଲା 5, 6 ପଞ୍ଚା 30, 30 5 35 ଆସିଲା ଗୁଣଫଳ। ତମେ ୟାକୁ ସୋପାନ ଲେଖିକି କରିବ, ତା ସହିତ ଆମେ ସ୍ପିଡ୍ ବି କରିବ। Okay, good, fine, thank you. ମୋତେ ଲାଗୁଛି ତମେ ଆଜିର ଭିଡ଼ିଓ ବୁଝିପାରିଥିବ। ତ more in the last video. Till then take care, keep smiling, tata, bye.